ସିଦ୍ଧି ବିନାୟକ ଆଦର୍ଶ ପବ୍ଲିକ ସ୍କୁଲର ୭ମ ବାର୍ଷିକୋତ୍ସବ ଓ ସମ୍ବର୍ଦ୍ଧନା ସଭା। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୋଚିଆକୋଇଲି ସ୍ଥିତ ସିଦ୍ଧି ବିନାୟକ ଆଦର୍ଶ ପବ୍ଲିକ ସ୍କୁଲର ୭ମ ବାର୍ଷିକୋତ୍ସବ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ବିଦ୍ୟାଳୟ ପ୍ରତିଷ୍ଠାତା ଧର୍ମେନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଇଓ ଗଦାଧର ଦାସ ଓ ମୁଖ୍ୟ ବକ୍ତା ଭାବେ ଖଇରା କଲେଜ ଅଧ୍ୟକ୍ଷ ନିରଞ୍ଜନ ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ସିଦ୍ଧି ବିନାୟକ ପବ୍ଲିକ ସ୍କୁଲର MD Suresh Kumar Panda, ଖଇରା ଆଇଆଇସି ସୁଚନ୍ଦ୍ର ମାହାଳିକ, ଖଇରା କଲେଜ ପ୍ରାଧ୍ୟାପକ ଶଶିକାନ୍ତ ପଣ୍ଡା, ସୋର କଲେଜ ଅଧ୍ୟାପକ ରାମଚନ୍ଦ୍ର ଉପାଧ୍ୟାୟ, କୁପାରି କଲେଜ ଓଡ଼ିଆ ଅଧ୍ୟାପିକା ଡକ୍ଟର ଆଭାରାଣୀ ବଳ, ଅବସରପ୍ରାପ୍ତ ଶିକ୍ଷକ ବୁଦ୍ଧିରାମ ପାଣିଗ୍ରାହୀ ଓ ବିଦ୍ୟାଳୟ ପ୍ରତିଷ୍ଠାତା ଶ୍ରୀ ପ୍ରଧାନଙ୍କ ପିତାମାତା ମଞ୍ଚାସୀନ ଥିଲେ। ବିଦ୍ୟାଳୟ ଏକ ମନ୍ଦିର। ଏହି ମନ୍ଦିରର ପୂଜକ ଶିକ୍ଷକ ଓ ଶିକ୍ଷୟିତ୍ରୀ। ସେହିପରି ବିଦ୍ୟାଳୟ ଏକ ମଣିଷ ତିଆରି କାରଖାନା। ଶିକ୍ଷକ ଶିକ୍ଷୟିତ୍ରୀ ହେଉଛନ୍ତି ଜଣେ ଜଣେ ଶ୍ରମିକ। ତାଙ୍କ ଶ୍ରମ କେତେବେଳେ ସାର୍ଥକ ହୁଏ ନା ଯେତେବେଳେ ଛାତ୍ରଛାତ୍ରୀ ଶୀର୍ଷ ସ୍ଥାନରେ ପହଞ୍ଚି ପାରନ୍ତି। ଉତ୍ତମ ଚରିତ୍ର ଗଠନ, ସଂସ୍କାର, ସମୟାନୁବର୍ତ୍ତିତା, ଶିକ୍ଷା, ସାଧନା, ସେବା ମନୋଭାବ ଇତ୍ୟାଦି ଉପରେ ପିଲାମାନଙ୍କୁ ବହୁ ସୁନ୍ଦର ଓ ଶିକ୍ଷଣୀୟ ଉପଦେଶାତ୍ମକ ପରାମର୍ଶ ପ୍ରଦାନ କରିଥିଲେ ଅତିଥିମାନେ। ବିଦ୍ୟାଳୟ ପ୍ରତିଷ୍ଠାତା ଶ୍ରୀ ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟ ଅଧ୍ୟକ୍ଷା ସସ୍ମିତା ନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟରେ ଅତିଥିମାନଙ୍କୁ ସହଯୋଗ କରିଥିଲେ ଗାୟତ୍ରୀ ମହାପାତ୍ର। ଦିବସବ୍ୟାପୀ କାର୍ଯ୍ୟକ୍ରମରେ ପିଲାମାନେ ନାଚ, ଗୀତ, କୁଇଜ୍ ଓ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜକୁ ଧନ୍ୟ ମନେ କରିଥିଲେ। ନିରାକାର ସାହୁଙ୍କ ଦ୍ୱାରା ପିଲାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି ଅବସରରେ ସାମ୍ବାଦିକ ନରେନ୍ଦ୍ର ପ୍ରସାଦ ବେହେରା, ପଦ୍ମଲୋଚନ ଦାସ ଓ ଆଲୋକମୟ ପଣ୍ଡାଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ, ଖାତା ଓ କଲମ ଦେଇ ବିଦ୍ୟାଳୟ ସମ୍ବର୍ଦ୍ଧିତ କରିଥିଲା। ଶେଷରେ ବିଦ୍ୟାଳୟ ଉପାଧ୍ୟକ୍ଷ ପ୍ରହ୍ଲାଦ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।